ଏଠି ସକାଳୁ ସକାଳୁ ଆମ ସୁନୁ କେମିତି ରାଗିକି ବସିଛି, କେମିତି ବସିଛି ରାଗିକି। ଯିବ ନା? ଆଛୁନ ଟିକେ ନା। ସେ ରାଗ କ'ଣ? ମାମା ଲାଗିଛ? ଆଚ୍ଛା, ଟିକେ ରାଗିକି ବସି ଏମିତି ସକାଳେ ଆସିବନି। ଆସ ଆସ, ଯିବା ଯିବା, କହୁ ଯିବା। ଆଚ୍ଛା, ଉଠି ବଲ, ଉଠି ବଲ, ଉଠି ବଲ। ଭଲ ହଉନି? କ'ଣ ହଉନି? ଏଇଟା କ'ଣ? ରାଗିକି ବସିଛି ଆମ ସୁନୁ। କହିଦେନି ମୋ ଦିହ ଭଲ ହଉନି। କାହିଁକି ହଉନି? ତମେ ହଉଛି କ'ଣ? କ'ଣ ହଉଛି? କ'ଣ ହଉନି? ସକାଳୁ ସକାଳୁ କାନ୍ଦ କାହିଁକି ହଉଛି ସୁନୁଲ? ଦେଖୁଛ ନା କେତେ ଦୁଷ୍ଟ ଗୁଇଠା ମାରୁଛି, ଦେଖ। ମୁଁ ଯାଉଛି, ବାଏ, ଯାଉଛି। ଏଇ ତ ବାବା, କି ରାଗ! କ ମାଉସୀ କ'ଣ ମାଉସୀ? ପୁଣି ପାପାଲି କ ନା ମାଉସୀ କ ମାଉସୀ। ଶୁଣୁ, ମାଉସୀ ନା ମାଉସୀ, ମାଉସୀ, ମାଉସୀ କ ମାଉସୀ, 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 ମାଉସୀ। ଛୁନାଟା ପାପାଲି କହିଦଉଛି। ହଉ, ବୁଢୀ ମାଉଛନ୍ତି ନହେଲେ ବୁଢୀ ମାଉସୀ ତାଳି ମାର। ଶୁନୁ, ଏଇ କାଳୁଆ ଗଲା ହେଇ। ଆସ ଯିବା। ଆଉ ପଛକୁ ଯିବୁ? ଆସ, ମୋ ଆଗରେ ଅଛି, ପଛରେ ଆସ, ଆସ। ହଁ, ବାହାଘର ହେଇନି, ନାତି ହେଇଗଲାଣି। ଶୀତ ନାଗୁଛି ନା ବୁଢୀମା?
ହଁ ବା, ମୁଁ ଗାଧେଇମି ପରା, ସେଇ ଯୋଉ ନୂଆପଟା କାଢିକି ଆଇଛି।
ଓହୋ।
କିଏ କରୁଛି ସେ?
ତୁ ଆମର ସକାଳେ ଉଠିକି ସବୁ ଧୁଆ ଧୁଇ କଲୁଣି। ରାତି ପାଉଛି କେତେବେଳେ କିଆଣି ତୋତେ? ହଁ, ମୁଁ ତ ଘର ଭିତରେ ସିନେ ପାଏ, ମମି ଆଇଲା ଏଥର ପାଉନି।
ବାନ୍ତି କରିକି 6 ଲାଖ କରିଛି।
ଶୁନ, I କହୁଛି ହଗିଛୁ କିଏ ଶୁଣିବା।
ପାଣି ଦିଆ ହେଇଯିବ, ତାକୁ କାଢି ଆଣ।
ପଳେଆ, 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 ପଳେଆ।
ଫୁଲ ଗଛ ଭିତରେ ପାଣି।
ଆସ ଆସ, ପଳେଇ ଆସ ଲୋ, ପଳେଇ ଆସ ଲୋ। ମା, ପାଣି ଦିଆହେଇଛି ଏଇଠି, ହାପ ଅଛି। ପଳେଇ ଆସନ୍ତୁ, ତମେ ବାହାରକୁ ପଳେଇ ଆସନ୍ତୁ। I ଗାଳି ଦବ, ପଳେଇ ଆସନ୍ତୁ। ବୁଢ଼ୀ I ଗାଳି ଦବ, ପଳେଇ ଆସନ୍ତୁ। ହୁଁ, ପଳେଇ ଚାଲ। ହେଲେ କାଳୁ ପାଖକୁ ଯିବା ଚାଲ। ଅଇନାଟାକୁ ଧରିକି ପଛର ହେଇଲୋ ସିଲାନି ତ ହଂସଟା କାହିଁ ଗନି? ହଁ, ଘରେ ଏଠି ଗୁଆ ଗଛ ଅଛି, କେତେ ଗୁଡ଼ିଏ ଗୁଆ ଗଛ ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଯେଉଁ ବହୁତ ସାରା ଗୁଆ ବି ହେଇଛି। ଆଉ ଏଇଟା ହେଉଛି ସେ ଯେଉଁ କ'ଣ ସପେଇତା ଗଛ। ଏଇଟା ସପେଇତା ହେଇଛି କି ନାହିଁ ତ ଏଠି ପାଖରେ ତ ହେଇନି। ତ ସପେଇତା ଦେଖାଉଛି, ଯଦି ପାଖରେ ହେଇଥିବ। ସୁନୁ, ମୁଁ ବୁଲି ବୁଲି ଦେଖୁଛୁ। ହଁ ସୁନୁ, କୁହ, ଦେଖ ଏଇଟା ସପେଇତା। କ'ଣ କହନି? ଚପେଇତା ଅଛି ଏଇଠି ଗୋଟେ ପାଖର ଡାଳଟା ତୋଳେଇ ଦଉନ ଟିକେ। ହଁ, ଏଇ ପାଇଁ ହେଇଛି, ହେଇଛି, ଉପରେ ଦେଖା ହଉନି ଆଉ ନା କଣ ଶୁଣୁ? ଏଇ ସେ ଅର୍ଜୁନ ମାମା ତ ଗୋଟେ ବସଉନ, ସାଇକେଲ ଗୋଟେ ବସଉନ। ତ କୋଉଠି ବସିବେ? ବଛ ବଛ, ତମେ ଚାଲ, ତମେ ସାଇକେଲ ଚଲ, ସେ ବସିବେ, ବସ। ମାନେ ଘଣ୍ଟି ମାରିଦିଅନି ଟିକେ, ଘଣ୍ଟି ମାରିଦିଅନି ଟିକେ। ଶୁଣୁ, ଅତନୁ ମାମୁ, ଅର୍ଜୁନ ମାମୁ ଟିକେ ଶୁଣିବ ଟିକେ, ଘଣ୍ଟି ମାରିଦିଅନି ନା। କୁଟନି, କୁଟନି। ଶୁଣୁ, ଆମ ସାଇକେଲ ଚଲାଉଛି, ଘଣ୍ଟି ମାରିଦିଅନି ଟିକେ। ଏଇ ଇସ୍, ଚାଲ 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 ଚାଲ, ଧର, ହାତ ଧର। ହୁଁ। ଚାପିଦବ? କାହାକୁ ଚାପିଦବ? କାହିଁକି ଅର୍ଜୁନ ମାମୁ ଚାପିଦବ କାହିଁକି?
ମୋ ପୁଅକୁ ଚାପିଦବୁ।
ନାତି ତ କମ ନୁହେଁ, ମୋ ପୁଅକୁ ଚାପିବ କହିଲାଣି।
ଏଇ ଲୋ, ଆଈ କହୁଛି ମାରିବ। କହ ନା।
ଚାପିଦବ ଦେଖିବୁ।
କୋଉଠି ଯିବି ମୁଁ? ମତେ କେମିତି ପଠେଇ ଦଉଛି ଦେଖ ଆଗରେ, ସେ ପଛରେ ଆସିବ କହୁଛି। ତମେ କ'ଣ କରିବ ଏଇଠି ରହିକି? ନା ନା, ତମେ ବାଟ ଦେଖିନ। ଚାଲ ଚାଲନି, କୋଉ ବାଟେ ଯିବା ଚାଲନି। ତ ଏଇଟା ହେଉଛି ମୋ ପିଇସି ମା ଘର ଫ୍ରଣ୍ଟଟା। ତ ସେପଟ ସାଇଡ଼ଟା ତାଙ୍କର ବାଡ଼ି ପଟ ସାଇଡ଼ଟା, ଏପଟ ତାଙ୍କ ଫ୍ରଣ୍ଟଟା। ଏଇଟା ଆମର ନୁହେଁ। ହଉ, ଆମର ପଳେଇ ଆସ, ମାମା ଆସିନି, ଆସି ଆଣିବ। ଚାଲ ଚାଲ। ହେଇ କୁନି ଛେଳି ହେଇ। ହଁ, ଧଲିବା ଏ କାମ ଦେବ ଯଦି। ହଁ, ସେ ପଳେଇଲାଣି, ସେ ଡରିକି ପଳେଇଲାଣି। ତମେ ପଳେଇ ଚାଲ, ଆମେ ଆସିନା ଆଉ ଥରେ ଧରିବା। ଚାଲ। କାଇଁ ଆମ ଘର କାଇଁ? ହେ ନାଇଁ ନାଇଁ, କାଇଁ ଏଇଟା? ଏଇଟା କାହାର? ଆଈ ଘର କାଇଁ? ଆଈ ଘର କାଇଁ? ଆମେ ବର୍ତ୍ତମାନ ରେଡ଼ି ଗଲୁନି, ଯିବୁ ଟିକେ ଜାମଝାଡ଼ି କାଇଁ କିଣାକିଣି ପାଇଁ ଟିକେ। ତ ନାନୀ ବର୍ତ୍ତମାନ ପୁଅକୁ ଖୋଉଛି। ତ ଖାଇସାରିଲା ପରେ ଆମେ ଜାମଝାଡ଼ି ଯିବୁ। ଏଇଠି ଆମର ସୁନୁ ବର୍ତ୍ତମାନ ଖାଉଛି। ସୁନୁ, ଖାଇସାରିଲଣି ନା? ଖାଇସାରିଲଣି?
ମାଉସୀ, କେମିତି ଯିବ ଗାଈ?
ଗାଈ ସେଇଠି ଅଛି।
କେମିତି ଯିବ?
ହେଇ ହେଇଲୋ।
ଗୁଟେଇଲା।
ଗୁଟେଇଲା ନା, ଆମକୁ ଗୁଟେଇବନି, ଆମକୁ ଗୁଟେଇବନି।
ସେ ଗାଈ କହୁଛି ଅତୁଲ ମାମୁଁ ଗୁଡେଇଲା ନା, ସେ ପଶିଯାଇଛି, କେମିତି ଯିବ ସେ ସେଇ କଥା ତତେ କହୁଛି। କେମିତି ଯିବ?
ହେଇ ଦେଖ, ଅତୁଲ ମାମୁଁ ପଳେଇଲା ବାହାରିକି, ଦେଖିଲି ନା? ହଁ, ଯାଉଛି, ଏଇ ଦେଖ। ସୁନା, ସେଇଟା କଣ ସେଇଟା? ହଂସ, କେତେ ବଡ଼ ହଂସଟେ ଦେଖ, କେତେ ବଡ଼ଟେ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ଟେ ହେଇଛି। ହେଇ ଆଈ ପାଖକୁ ଆଇଲାଣି। ସୁନା, ପଳେଇ ଆସ ତମେ।
ହଂସ ଆଇଲା, ହଂସ ଆଇଲା, ଏଣି ପଳେଆ।
ମଳିଆ ହେଇଗଲାଣି ଲୋ ମାମା। ପୁରା ଇଏ କଳା ପଡ଼ିଗଲାଣି। ଗାଧଉନି ନା ଆଉ?
ଏଇଟା ଫଟେଇ ଦବ ସେ ଆଉ ରଖିବନି।
ଏଇ ସୁନୁ କଣ କହୁଛି କହନି? କହୁଛି ସୁନୁ ଖାଇଲାଣି ନା?
ଯିବ କାନୁନୁ।
ବାପୁଲୁ ବାପୁ କହିଦିଅନି ଟିକେ। ବାପୁଲୁ ବାପୁ, ପବନ ପଶିଯିବ। ଫଟୋ ଉଠେଇବିନି କାହିଁକି? ଟିକେ ଉଠେଇ ଦିଏ।
ମୁଁ ମତେ ନାଜ ମାଡୁଛି।
କୋଉଠି ନାଚ ମାରୁଛି? କୋଉଠି ମାରୁଛି? କୋଉଠି ଦେଖିବା। ଓ, ସେଇଠି ମାରୁଛି, ପେଟ ପାଖରେ ମାରୁଛି। ଓହୋ, ହଁ, ମାଡୁ ଟିକେ, ମାଡୁ ଟିକେ, ନାଜ ମାଡୁ।
ଲାଗୁଛି।
ଚୁନୁ କୋଉଠିକି ଯିବ?
ଜାମୁ ଝାଡି।
ଜାମଝାନି। କଣ ପାଇଁ ଯିବ ଜାମଝାନି?
ବୁଲିତେ।
ଇସ୍, କୋଉଥିନେ ଯିବ? କୋଉ ଗାନି ନ? ତ ସାଇକେଲ ନେଇଯିବା ପା। ତମେ ଗାନି ଚଲେଇବ ନା?
ମାମା କାଲିନ ଯିବା।
ହେଇନ, ମତେ ନବ ନା? ଆଉ ତମେ ଯିବ ନା? I?
ଯିବା ନାହିଁ।
I ଯିବ ନାହିଁ କାହିଁକି?
ହବନି, ଗାଡିର ଜାଗା ହବନି।
ମାନେ
ଛୋଟିଆ ଗାଡି ଆମର।
ଅଙ୍ଗନବାଡ଼ି ନାହିଁ। ଚାଲ ଯିବା। କୋଉଠି ଯାଉଛ ସୋନା? କାହିଁକି ଉପରକୁ ଯାଉଛ? ଉପରେ କ'ଣ ଅଛି? ମାମା ଠାକୁର ପାଖକୁ ଯାଇଛନ୍ତି। ଏଇଟା ଉପରେ। ଯାଆନ୍ତିନି, ଜୁତା ପିନ୍ଧୁଛନ୍ତି, ଠାକୁର ଘରକୁ ଯାଆନ୍ତିନି। କୋଉଠିକି ଯିବା ଆମେ କହିଦିଅ। ଜାମଝାଡ଼ି ଯିବା। ହଁ, ଆସ, ବାଏ ବାଏ କରିଦେ ମାମାକୁ। ମାମା, ତୁ ଥା, ଆମେ ଯାଉଛୁ। ଆଇକି ଡାକ, I ଆସ, ଚାବି ଦବ। ଗାଡ଼ି ଚାବି ଦବ। ଏଇ ସୁନୁ ଏଇ ବୁଲୁଛି। ହଁ, ହେଲେ ହାଇ କରିଦଉଛି, ଜାଣିଗଲାଣି। ଫୋନ ଦେଖିଲା ବେଳକୁ ହାଇ କରିଦଉଛି। ତ ଆମେ ଯିମୁ ଜାମୁଝାଡ଼ି, କହିଦେନି।
ଆମେ ଯିମୁ।
କିଏ ଯିବ ଆସ।
କିଏ ଯିବ ଆଛ।
ଆଚ୍ଛା।
ଆଛ।
ନା, ଏଇଠି ବଇଛି ଆମର। କୋଉଠି ପହଞ୍ଚିଗଲେ? ଜାମୁଝାରି। କୋଉଠି ଏବେ ଆମେ କ'ଣ କଲିଆ? ବଲା ଖାଇବା। ଆମେ ଏଠି ବର୍ତ୍ତମାନ ତେଲ ଦୋକାନକୁ ଆସିଛୁ, ଏଇଠି କ'ଣ ଖାଇବୁ ଟିକେ ଖାଇବୁ। ଚୁଆଣ ଖାଲି ଖାଇଦେବ ଡାଲି ବରା। ତୁ ଯାହା ଆଣିବୁ ନେଇ ଆ, କିଛି ନାହିଁ ମୋ। ହଁ, ଡାଲି ବରା ଆଣ।
ଏଥିରେ ଗୋଟେ ଦେ, ଏଥିରେ ଗୋଟେ, ଏଥିରେ ଗୋଟେ ଦିଅ।
ଚାଲ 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 ଚାଲ, ଭଲ ହାତ ଧର। ହୁଁ, ଆଚ୍ଛା, କ'ଣ ନବ ଛୁନା ଏଇଠି? କ'ଣ ନେବ ଛୁନାଟା?
10 ଟଙ୍କା ଚିପ୍ସ ନାହିଁ ନା? ଅଛି। ତାକୁ 20 ଟଙ୍କା ନେଇଯିବ ଆଉ।
ଏଇ ଦିଟା, ଏ ଦିଟା ନା, ଏ ଦିଟା ନେବା ନା? ହଁ, ହେଟା ରଖିଦିଅ, ହେଟା ରଖିଦିଅ, ଏଠି ନେଇକି ରଖିଦିଅ। ନୁରି, କ'ଣ ନେବା? ଚିକେନ୍ ନେବା? ହେଇ, ଏଇଟା କ'ଣ କୁହନି? ସେଟା କ'ଣ କୁହନି? ଏଇଟା ଚିକେନ। ନାନୀ ଆମର ବର୍ତ୍ତମାନ ସେଠି ଚିକେନ୍ କିଣୁଛି। ତ ଆମ ସୋନୁ ପାଇଁ ଗୋଟେ ବହି କିଣା ହେଲା। ଆଉ ସୋନୁ ଆମର ଏଇଠି ଚେକ୍ କରିକି ଠିଆ ହେଇଛି। ସୋନୁ, ଚିକେନ୍ ନେଇକି ଆମେ ଯିବୁ। ଆଉ ସୁନା ପହଞ୍ଚିଗଲେ। କେତେ ବୁଲିଲ ଆଇକି କହିଦିଅନି, କେତେ ବୁଲିଲ?
କିଏ ଖାଇଲ କିଏ?
ଖାଇନୁ ତେଲ ଭାଜି। ସୁନା, ଏଠି କ'ଣ ହଉଛି? ତା କ'ଣ? ଏ ଦେଖ, ମାମା ଚିକେନ ରୋଷେଇ କରୁଛି, ଦେଖ। ତା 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 ତା। ସେ ରାଗି ପଳେଇଲେଣି। ଦେଖ, ମାମା ରୋଷେଇ କରୁଛି ଚିକେନ କେର। ନାନୀ ଆମର ଏଇଠି ଚିକେନ ରୋଷେଇ କରୁଛି। ଆଉ ଗୋଟେ ଦେଖ, ଆଉ ଗୋଟେ କେମିତି ହଉଛି ଦେଖ ତାକୁ। ଏ କ'ଣ ହଉଛି କ'ଣ ଏଠି? ଏ ବାଲ୍ଟିରେ ପୁରେଇକି ଟେକିକି ନେଇଯିମି, ଜାଣିଛୁ ନା? ବାଲ୍ଟିରେ ପୁରେଇକି ଟେକି ଟେକିକି ନେଇଯିମି। ସାଇଲନି, ଉଠି ସାରିଲନି? ଉଠି ମତେ କ'ଣ ଡାକୁଛ? ପାପାଲି ମାଉସୀ ନା ପାପାଲି? ଛୁନୁ ଉଠି ସାରିଲେଣି ବର୍ତ୍ତମାନ। ଯିବ ନା ଉଠି? ଶୀତ ଲାଗୁଛି ନା? ତମ ଖେଳ ନା ସବୁ ତମର?
କ'ଣ ଇଏ କରିଦେ।
କି ହେଲା?
କେନ୍ ଗରମ କରୁଛୁ?
ଗରମ ଗରମ କରୁଛି।
ହଁ।
ତାକୁ ଦେଇନି।
ବସି କଣ ମୁତିଲା ଏଠି?
ଆଚ୍ଛା, ଦେଖିନି ତାକୁ, ଏଠି ଚଦର ଘୋଡ଼େଇକି ବସି।
ତ ଏଇଠି ଦେଖନ୍ତୁ, ଆମର ଖାଇବା ବଢ଼ା ହେଇଯାଇଛି ଆଉ ସୋନୁ ବି ପଳେଇ ଆସିଛି। ଦେଖନ୍ତୁ ସୋନୁ କେମିତି ଅନଉଛି କ୍ୟାମେରାକୁ। ତ ଆମର ତ ଏଠି ଚିକେନ୍ ସହିତ ରୁଟି ବଢ଼ା ହେଇଛି, ନାନୀ ବି ଏଇଠି ଆସିଯାଇଛି, ତ ଆମେ ଏବେ ଖାଇନେବୁ। ଆପଣମାନେ ଦେଖିଲେ ସୋନୁ କେତେ ଦୁଷ୍ଟାମି କରିଥିଲା। ତ ଠିକ୍ ଅଛି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।